तरह से संविधान के साथ खिलवाड़ मत कीजिए। आपको सत्ता चाहिए, अच्छे काम कीजिए। आज देश के सामने इतनी बड़ी बड़ी समस्याएं हैं, महंगाई है, बेरोजगारी है, पूरे देश में सड़कें टूटी पड़ी है, चारों तरफ पोल्यूशन ही पोल्यूशन हो रहा है, चारों तरफ देश में इतनी समस्याएं हैं, उन समस्याओं का समाधान करके सत्ता में आइए ना। केजरीवाल पे, आम आदमी पार्टी पे झूठे केस क्यों करते हैं? अच्छा काम करके सत्ता में आइए। इस तरह के झूठे केस करना और 24 घंटे विरोधियों के, विपक्षियों के खिलाफ ऊटपटांग के केस करना, उनको जेल में डालना, ये एक प्रधानमंत्री को शोभा नहीं देता। इससे देश आगे नहीं बढ़ेगा। देश आगे तब बढ़ेगा जब जनता की समस्याओं का समाधान किया जाएगा।
सर, कोर्ट ने सीबीआई के ऊपर
आज एक बार फिर गर्व हो रहा है देश के संविधान पर, बाबा साहब अम्बेडकर पर, जिन्होंने इतना शानदार संविधान दिया।
ଆପଣ ଶୁଣିପାରୁଥିଲେ କେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କର ପ୍ରତିକ୍ରିୟା ରହିଥିଲା। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କ ଉପରେ ଯେଉଁ ମଦ ଦୁର୍ନୀତିକୁ ନେଇ ଗିରଫ ହୋଇଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କେଉଁଭଳି ଭାବରେ ଅନେକ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିଥିଲା। ମାମଲା କୋର୍ଟରେ ଯାଇ ପହଞ୍ଚିବା ପରେ ଶେଷରେ ତାହାର ରାୟ ଆସିଛି ସାମ୍ନାକୁ। କ୍ଲିନ୍ ଚିଟ୍ ସହିତ ଦୋଷମୁକ୍ତ କରିଛନ୍ତି କୋର୍ଟ ମନୀଷ ସିସୋଦିଆ ଏବଂ ଅରବିନ୍ଦ କେଜରିୱାଲକୁ। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ଦୁଇ ଜଣଙ୍କୁ କୋର୍ଟ କ୍ଲିନ୍ ଚିଟ୍ ଦେଇଛନ୍ତି। ଲକ୍ଷ୍ମୀ ନାରାୟଣ ନନ୍ଦ ରହିଛନ୍ତି ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଯେଉଁ ପରିସ୍ଥିତି ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କ ସାମ୍ନାରେ ଉପସ୍ଥିତ ରହିଥିଲା, ଯେତେବେଳେ ତାଙ୍କୁ ନାନା ସମସ୍ୟା ଦେଇ ଗତି କରିବାକୁ ପଡ଼ିଥିଲା, ମଦ ଦୁର୍ନୀତିକୁ ନେଇ ତାଙ୍କୁ ସରକାରରେ ମଧ୍ୟ ହାତ ଛାଡ଼ିବାକୁ ପଡ଼ିଥିଲା, ସରକାର ହରାଇବାକୁ ପଡ଼ିଥିଲା, ତେଣୁ ସେଭଳି ପରିସ୍ଥିତିରେ ବର୍ତ୍ତମାନ କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି ସମସ୍ତ ମଦ ଦୁର୍ନୀତି ମାମଲାରେ ଯାହା ବି ଦୋଷ ଲାଗିଥିଲା ତାଙ୍କ ମୁଣ୍ଡ ଉପରେ।
ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ, ଏବେ ସିସୋଦିଆଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ସେ କହିଛନ୍ତି ଯେ ସତ୍ୟର ବିଜୟ ହୋଇଛି। କେଜରିୱାଲ ସିଧାସଳଖ କହିଛନ୍ତି ସତ୍ୟର ବିଜୟ ହୋଇଛି ଏବଂ କେଜରିୱାଲ ନିଷ୍ପତ୍ତିକୁ ବା କୋର୍ଟଙ୍କ ନିଷ୍ପତ୍ତିକୁ ସତ୍ୟର ବିଜୟ ବୋଲି ଅଭିହିତ କରିଛନ୍ତି। ସେ କହିଛନ୍ତି ଯେ ଏହି ସମ୍ପୂର୍ଣ୍ଣ ମାମଲା ଏବେ ରାଜନୈତିକ ଷଡଯନ୍ତ୍ର ଥିଲା ଏବଂ କୋର୍ଟଙ୍କ ରାୟ ପ୍ରମାଣ
Have been seen, perused by the court, and after perusing everything, it is not a apprehension, it is not a suspicion, it is a court who has gone through everything, and after going through everything, every statement, every document, it has held that there is no charge which is made out.
ତେବେ ଲକ୍ଷ୍ମୀ, ଆମେ ଯେଉଁ ଖବର ଦେଖୁଛେ ବର୍ତ୍ତମାନ, ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ ସମ୍ପୂର୍ଣ୍ଣ ଭାବରେ ମଦ ଦୁର୍ନୀତି ମାମଲାରେ ଯେଉଁ ଦୋଷ ତାଙ୍କ ଉପରେ ଲାଗିଥିଲା ତାହା ଦୋଷମୁକ୍ତ ହୋଇଛନ୍ତି କୋର୍ଟରୁ।
ଶୁଣୁଥିଲେ ଯେଭଳି ଭାବରେ ସେ କହିଛନ୍ତି ଯେ ସତ୍ୟର ବିଜୟ ହୋଇଛି, ଯାହା ଆମେ ଆଗରୁ ମଧ୍ୟ କହୁଥିଲେ, କୌଣସି ଦୁର୍ନୀତି ହୋଇନାହିଁ ବୋଲି ମଧ୍ୟ କୋର୍ଟ ଅନୁଭବ କରିଛନ୍ତି ଏବଂ ଏହା ଫଳରେ ଆଶ୍ୱସ୍ତ ହୋଇଛନ୍ତି ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ, ଡେପୁଟି ଚିଫ ମିନିଷ୍ଟର, ଦିଲ୍ଲୀର ପୂର୍ବତନ ଡେପୁଟି ଚିଫ ମିନିଷ୍ଟର ଏବଂ ଚିଫ ମିନିଷ୍ଟର ଅରବିନ୍ଦ କେଜରିୱାଲ ଦୋଷମୁକ୍ତ ହୋଇଛନ୍ତି। ଏବଂ ବଡ଼ କଥା ହେଲା ଯେ କେବଳ ଅରବିନ୍ଦ କେଜରିୱାଲ ବା ମନୀଷ ସିସୋଦିଆ ନୁହନ୍ତି, ଅନ୍ୟ 21 ଜଣଙ୍କୁ ମଧ୍ୟ ସିବିଆଇ ଦୁର୍ନୀତି ମାମଲାରୁ ଖଲାସ କରିଛନ୍ତି କୋର୍ଟ। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ 21 ଜଣଙ୍କୁ ଦୁର୍ନୀତି ମାମଲାରୁ ବା ମଦ ଦୁର୍ନୀତି ମାମଲାରୁ ଖଲାସ କରିଛନ୍ତି। ବଡ଼ କଥା ହେଉଛି ପ୍ରମାଣ ଅଭାବ ରହିଛି। ଅର୍ଥାତ୍ ସ୍ୱତନ୍ତ୍ର ବିଚାରପତି ଜିତେନ୍ଦ୍ର ସିଂ କହିଛନ୍ତି ଯେ ସିବିଆଇ ଅଭିଯୁକ୍ତଙ୍କ ବିରୋଧରେ ବା ଯୋଉ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ ଅନ୍ୟ 21 ଜଣ ସିବିଆଇ ଚାର୍ଜସିଟ୍ କରିଥିଲା ବା ଯୋଉଭଳି ଭାବରେ ଯୋଉ ଅଭିଯୋଗ ଥିଲା ସେମାନଙ୍କ ଇଏରେ, ସେମାନଙ୍କ ସିବିଆଇ ଉପଯୁକ୍ତ ବିରୋଧରେ କୌଣସି ଠୋସ୍ ପ୍ରମାଣ ଦେଇପାରି ନାହିଁ ବା ଠିକ ଏଭିଡେନ୍ସ ମଧ୍ୟ ଦାଖଲ କରିବାରେ ବିଫଳ ହୋଇଛି, ଯାହାଫଳରେ କୋର୍ଟ ଏହା ଅନୁଭବ କରିଛନ୍ତି ଯେ ଏଇ ନୂତନ ଅବକାରୀ ନୀତି ଅନୁସାରେ ଅରବିନ୍ଦ କେଜରିୱାଲ ବା ତାଙ୍କର ସେଇ ସମୟର ଯୋଉ ରହିଥିଲେ ଯୋଉମାନେ ସିସୋଦିଆ ମଧ୍ୟ କୌଣସି ଦୁର୍ନୀତିରେ ସାମିଲ ନାହାନ୍ତି ଏବଂ କୌଣସି ପ୍ରାଥମିକ ମାମଲା ମଧ୍ୟ ନାହିଁ। ଅର୍ଥ କୋର୍ଟ ଏକଥା ସ୍ପଷ୍ଟ କରିଛନ୍ତି ଯେ ଅଭିଯୁକ୍ତଙ୍କ ବିରୋଧରେ ବା ଯୋଉମାନଙ୍କୁ ସିବିଆଇ ଆରେଷ୍ଟ କରିଥିଲା ବା ପରବର୍ତ୍ତୀ ସମୟରେ ଜାମିନ ନେଇଥିଲେ, ଆପଣ ଦେଖନ୍ତୁ ଭିଜୁଆଲ ଦେଖନ୍ତୁ, ଅରବିନ୍ଦ କେଜରିୱାଲଙ୍କ ଆଖି ଛଳଛଳ ହେଇଯାଉଛି, କାନ୍ଦି ପକେଇଛନ୍ତି। କାରଣ ଯେତେବେଳେ ଜଣେ ଅଭିଯୁକ୍ତ ସିବିଆଇ ଆରେଷ୍ଟ କରୁଛି ବା ଯେତେବେଳେ ଗୋଟେ ଦୋଷଯୁକ୍ତ ହଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୋଷମୁକ୍ତ ହେଇଛନ୍ତି, କିନ୍ତୁ ୟା ଭିତରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। କାରଣ ଅରବିନ୍ଦ କେଜରିୱାଲ ଯୋଉ ବିଶ୍ୱସନୀୟତା ରହିଥିଲା ଦିଲ୍ଲୀ ଲୋକଙ୍କ ଭିତରେ, ସେଥିରେ ନିହାତି ଭାବରେ ଅନେକ ଭାଙ୍ଗି ପଡିଥିଲେ ସେଇ ସମୟରେ ଏବଂ ତାଙ୍କୁ ବାରମ୍ବାର କଟାକ୍ଷ କରାଯାଉଥିଲା ବିରୋଧୀ ଦଳଙ୍କ ତରଫରୁ। ଅନ୍ୟପଟେ ସରକାର ମଧ୍ୟ ପଳେଇଛି, ଆପ୍ ସରକାର ମଧ୍ୟ ପଳେଇଛି ଦିଲ୍ଲୀରୁ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଦୋଷମୁକ୍ତ ହେଉଛନ୍ତି ଏବଂ ଏହା ହିଁ ତାଙ୍କୁ କୋହଭରା ଭଳି ଏକ ସ୍ଥିତି ସୃଷ୍ଟି କରିଛି। ଏବଂ ଏଇ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଯେ ଏଇ ପ୍ରତିକ୍ରିୟା ଦେବା ସମୟରେ ସାମ୍ବାଦିକମାନଙ୍କୁ କାନ୍ଦି ପକାଉଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଭାବବିହ୍ୱଳ ହୋଇପଡିଛନ୍ତି। ଏବଂ ପୁଣି ଥରେ ସେ କଥା ଦୋହରେଇଛନ୍ତି ପ୍ରତିକ୍ରିୟା, ସେ କଥା।
ନିଶ୍ଚିତ ଭାବରେ ଆମେ କହିପାରିବା ଲକ୍ଷ୍ମୀ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ କେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ ନିଜର ପ୍ରତିକ୍ରିୟା ଯେତେବେଳେ ଦେଉଛନ୍ତି ଯେ ଯେଉଁ ସବୁ ମଦ ଦୁର୍ନୀତି ମାମଲାରେ ତଥ୍ୟ ପ୍ରମାଣ ସିବିଆଇ ଉପସ୍ଥାପନ କରିବା କଥା, ତାହା ସଠିକ ତଥ୍ୟ ପ୍ରମାଣ ଏବଂ ଉପଯୁକ୍ତ ତଥ୍ୟ ପ୍ରମାଣ ଏବଂ ପର୍ଯ୍ୟାପ୍ତ ତଥ୍ୟ ପ୍ରମାଣ ଯାହା କୋର୍ଟରେ ସିବିଆଇ ଉପସ୍ଥାପନ କରିବାର ଥିଲା ତାହା ଉପସ୍ଥାପନ କରିପାରିନଥିଲା, ଯାହାଫଳରେ ତଥ୍ୟ ପ୍ରମାଣ ଅଭାବରୁ ଶେଷରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକୁ ଆଜି କୋର୍ଟ ଦୋଷମୁକ୍ତ କରିଛନ୍ତି। ମଦ ଦୁର୍ନୀତି ମାମଲାରେ ଯେଉଁ ମାମଲା ତାଙ୍କ ଉପରେ ଚାଲିଥିଲା, ସେ ମାମଲାରେ ସିବିଆଇ ଯଥେଷ୍ଟ ତଥ୍ୟ ପ୍ରମାଣ ଉପସ୍ଥାପନ ନ କରିପାରିବାରୁ ଶେଷରେ କୋର୍ଟ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଦୋଷମୁକ୍ତ କରିଛନ୍ତି। ଲକ୍ଷ୍ମୀ, ଆଉ ଗୋଟେ କଥା କହିପାରିବା, କେଜରିୱାଲକୁ ଏହି ମଦ ଦୁର୍ନୀତି ମାମଲା ପାଇଁ କ'ଣ କ'ଣ ସବୁ ହରାଇବାକୁ ପଡ଼ିଥିଲା? ନିଜର ବିଶ୍ୱସନୀୟତା ହରାଇଥିଲେ, ଦିଲ୍ଲୀବାସୀଙ୍କର ଆଗରେ ତାଙ୍କର ଯେଉଁ ଛବି ରହିଥିଲା ତାହା ମଧ୍ୟ ମଳିନ ପଡ଼ିଥିଲା, ସରକାର ମଧ୍ୟ ତାଙ୍କର ଚାଲି ଯାଇଥିଲା।
ନିହାତି ଭାବରେ ଅରବିନ୍ଦ କେଜରିୱାଲ ସ୍ପଷ୍ଟବାଦୀ ନେତା ଭାବେ ଆପଣ ସମସ୍ତେ ଜାଣନ୍ତି ଏବଂ ତାଙ୍କର ଅଲଗା ଛାପ। ଅଳ୍ପ ଦିନ ଭିତରେ ଆମ୍ ଆଦମୀ ପାର୍ଟି ଗଠନ କରି ଦିଲ୍ଲୀରେ ସରକାର ଆସିବା ଏବଂ ପରବର୍ତ୍ତୀ ସମୟରେ ବିପୁଳ ବିଜୟ ଲାଭ କରିବା ଏବଂ ଦିଲ୍ଲୀ ବାସିନ୍ଦାଙ୍କର ବିଶ୍ୱସନୀୟତା ଲାଭ କରିବା, ଏସବୁ ଗୁଡ଼ିକ ସମର୍ଥ ହୋଇଥିଲେ ଅରବିନ୍ଦ କେଜରିୱାଲ। କିନ୍ତୁ ଯେଉଁଭଳି ଭାବରେ ମଦ ଦୁର୍ନୀତିରେ ଛନ୍ଦି ହୋଇଗଲେ ଏବଂ ତାଙ୍କୁ ସିବିଆଇ ମଧ୍ୟ ଗିରଫ କଲା, ପରବର୍ତ୍ତୀ ସମୟରେ ଜାମିନ ଆସିଲେ, ତା ପରବର୍ତ୍ତୀ ସମୟରେ ସଭା ସମିତିରେ ଭାଷଣ ଦେବାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ, ଅନେକ ଜିନିଷ ରୋକ ମଧ୍ୟ ଲଗାଯାଇଥିଲା। ଏହାପରେ ଯେତେବେଳେ ଯେ ନିର୍ବାଚନ ହେଲା, ନିର୍ବାଚନରେ ପରାଜୟ ବରଣ କରିଥିଲା ଆମ୍ ଆଦମୀ ପାର୍ଟି। ଏବଂ ଏଇଭଳି କ୍ଷେତ୍ରରେ ଯେତେବେଳେ ଆଜି ଦୋଷମୁକ୍ତ ହୋଇଛନ୍ତି, ସେତେବେଳେ ନିହାତି ଭାବରେ ସେ ଭାଙ୍ଗି ପଡିଛନ୍ତି, ସେଇ ସମୟରେ ଯୋଉ ଭାବବିହ୍ୱଳ ହୋଇପଡିଛନ୍ତି। କିନ୍ତୁ ବଡ କଥା ହେଲା ତପନ, ଆଉ ଗୋଟେ ସୂଚନା ଦେବାକୁ ଚାହିଁବା, ଯଦିଓ ସିବିଆଇ ମାମଲାରେ ସେମାନେ ଖଲାସ ହୋଇଛନ୍ତି ବା ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି, ତଥାପି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ବା ଇଡି ଦ୍ୱାରା ରହିଥିବା ମନି ଲଣ୍ଡରିଂ ମାମଲା ଏବେ ବି ତଦନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଅବକାରୀ ନୀତି ବା ନୂତନ ଅବକାରୀ ନୀତିରେ ଯୋଉ ଅଭିଯୋଗ ରହିଥିଲା, କୌଣସି ଠୋସ୍ ପ୍ରମାଣ ନାହିଁ ବୋଲି ମଧ୍ୟ କୋର୍ଟ କହିଛନ୍ତି, ଯାହାଫଳରେ ନିର୍ଦ୍ଦୋଷ ଖଲାସ କରିଛନ୍ତି। ଏବଂ ସିବିଆଇକୁ ମଧ୍ୟ ଭର୍ତ୍ସନା କରିଛନ୍ତି କୋର୍ଟ। ସିବିଆଇର ଚାର୍ଜସିଟ୍ ବହୁତ ବଡ ହୋଇଥିଲେ ମଧ୍ୟ ସେଥିରେ କୌଣସି ତ୍ରୁଟି ରହିଥିବା କଥା କହିଛନ୍ତି କୋର୍ଟ ଏବଂ ଅଭିଯୋଗ ଗୁଡ଼ିକୁ ସମର୍ଥନ କରିବା ପାଇଁ କୌଣସି ଦୃଢ ସାକ୍ଷ୍ୟ, ପରଫେକ୍ଟ ଏଭିଡେନ୍ସ ନାହିଁ ବୋଲି ମଧ୍ୟ, ଦୃଢ ସାକ୍ଷ୍ୟ ନାହିଁ ବୋଲି ମଧ୍ୟ କୋର୍ଟ କହିଛନ୍ତି ଏବଂ ଷଡଯନ୍ତ୍ର ପ୍ରମାଣ ମଧ୍ୟ ନାହିଁ ବୋଲି ମଧ୍ୟ କହିଛନ୍ତି। ଅର୍ଥ ଅବକାରୀ ନୀତି ପ୍ରସ୍ତୁତ କରିବାରେ ଯେକୌଣସି କ୍ରିମିନାଲ ଷଡଯନ୍ତ୍ର ହୋଇନଥିବା ମଧ୍ୟ ସିବିଆଇ ଦେଇଥିବା ଯୁକ୍ତିକୁ କୋର୍ଟ ଖାରଜ କରିଦେଇଛନ୍ତି। ଏବଂ ଏଇ ଫଳରେ କଣ ହେଇଛି ନା ମୋଟ 23 ଜଣ ଖଲାସ ହେଇଛନ୍ତି। ଅର୍ଥ ଏହି ମାମଲାରେ କେଜରିୱାଲ ରହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରହିଛନ୍ତି ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ରହିଛନ୍ତି, ଏହା ସହିତ ବିଆରଏସ୍ ର ନେତ୍ରୀ କେ କବିତା ମଧ୍ୟ ରହିଛନ୍ତି ଏବଂ ଅନ୍ୟ ସେତେବେଳେ ବିଆରଏସ୍ ନେତ୍ରୀ କେ କବିତା ମଧ୍ୟ ଏଥିରେ ରହିଛନ୍ତି ଏବଂ 23 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ମୁକ୍ତି, ସମସ୍ତଙ୍କୁ ମିଶିଲେ 23 ଜଣ ଅଭିଯୁକ୍ତଙ୍କୁ ମୁକ୍ତି ମିଳିଛି। ଅର୍ଥାତ୍ ଏହା ଗୋଟେ ବଡ ବିଜୟ ବା ଆମ୍ ଆଦମୀ ପାର୍ଟି ପାଇଁ ଏକ ବଡ ଆଶ୍ୱସ୍ତି କହିଲେ ଭୁଲ ହେବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଅରବିନ୍ଦ କେଜରିୱାଲଙ୍କର କଣ ରହିବ ପଦକ୍ଷେପ, ତାହା ମଧ୍ୟ ସମସ୍ତେ ଦେଖିବାକୁ ବାକି ରହିଲା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ବର୍ତ୍ତମାନ କେଜରିୱାଲ ଦୋଷମୁକ୍ତ ହୋଇଛନ୍ତି ଏବଂ ତାଙ୍କ ସହିତ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଦୋଷମୁକ୍ତ ହୋଇଛନ୍ତି। ଏହା କେଜରିୱାଲଙ୍କ ପାଇଁ ଗୋଟିଏ ବଡ଼ ବିଜୟ ବୋଲି ଆମେ ମଧ୍ୟ କହିପାରିବା। ଏବଂ କେଜରିୱାଲଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ, ସେ କହୁଥିଲେ ଯେ ତଥ୍ୟ ପ୍ରମାଣ ଅଭାବରୁ କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି ଏବଂ ଖଲାସ କରିଛନ୍ତି। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ଯେଉଁଭଳି ଭାବରେ ସତ୍ୟର ବିଜୟ ହୋଇଛି ସେଥିପାଇଁ ସେ ଖୁବ୍ ଖୁସି।
जेल में रखा गया। हमारे उप मुख्यमंत्री मनीष सिसोदिया जी, उनको लगभग 2 साल तक जेल में रखा गया। पूरा का पूरा फर्जी केस था। हमारे ऊपर कीचड़ फेंका गया। 24 घंटे टीवी चैनलों के ऊपर डिबेट चलते थे, खबरें दिखाई जाती थी, केजरीवाल भ्रष्ट है, केजरीवाल भ्रष्ट है।
ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦୋଷମୁକ୍ତ ହୋଇଛନ୍ତି। ତଥ୍ୟ ପ୍ରମାଣ ଅଭାବରୁ ସିବିଆଇ ଯେଉଁ ସବୁ ତଥ୍ୟ ଏବଂ ପ୍ରମାଣ କେଜରିୱାଲଙ୍କ ବିରୁଦ୍ଧରେ କୋର୍ଟରେ ଉପସ୍ଥାପନ କରିବା ନେଇ ଦମ୍ଭୋକ୍ତି ଦେଖାଉଥିଲା, ସେହି ସବୁ ତଥ୍ୟ ପ୍ରମାଣ ଉପସ୍ଥାପନ କରିପାରିନଥିଲା। ଯେଉଁ ଚାର୍ଜସିଟ୍ ମଧ୍ୟ ସିବିଆଇ ତରଫରୁ ଦାଖଲ କରାଯାଇଥିଲା, ସେ ଚାର୍ଜସିଟ୍ରେ ମଧ୍ୟ ସେଭଳି କୌଣସି ଠୋସ୍ ପ୍ରମାଣ ନଥିଲା ଯାହା ସିବିଆଇ ଅଭିଯୋଗ ଲଗାଇଥିଲା ଯେ କ୍ରିମିନାଲ ଆକ୍ଟିଭିଟିଜ୍ ରହିଛି ମଦ ଦୁର୍ନୀତି ବା ମଦର ଯେଉଁ ନୂଆ ନିୟମ ଆସିଥିଲା, ଅବକାରୀ ନୀତି ଆସିଥିଲା, ସେତେବେଳେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କର ସରକାର ଥିବା ସମୟରେ ଯେଉଁ ସବୁ ମଦ ନୀତି ଆସିଥିଲା ବା ମଦ ନୀତି ଆଣିବା ପାଇଁ ଅରବିନ୍ଦ କେଜରିୱାଲ ଚେଷ୍ଟା କରିଥିଲେ, ସେଥିରେ କୌଣସି ତ୍ରୁଟି, ସେଥିରେ କୌଣସି କ୍ରିମିନାଲ ଆକ୍ଟିଭିଟି ଅରବିନ୍ଦ କେଜରିୱାଲ ହୁଅନ୍ତୁ ବା ମନୀଷ ସିସୋଦିଆଙ୍କର ସେଥିରେ ସମ୍ପୃକ୍ତି ରହିନଥିଲା, ଯାହାଫଳରେ ତଥ୍ୟ ଓ ପ୍ରମାଣ ଦେବାରେ ସିବିଆଇ ସଠିକ ଭାବରେ କୌଣସି ଦିଗକୁ ଉପସ୍ଥାପନ କରିପାରିନଥିଲା। ଯେଉଁ ଚାର୍ଜସିଟ୍ ମଧ୍ୟ ଦିଆଯାଇଥିଲା ସିବିଆଇ ତରଫରୁ ତାହା ଖୁବ୍ ଲମ୍ବା ବି ରହିଥିଲା ଏବଂ ଏହି ଲମ୍ବା ଚାର୍ଜସିଟ୍କୁ ନେଇ ସେତେବେଳେ ଆମେ କହିପାରିବା ଅରବିନ୍ଦ କେଜରିୱାଲଙ୍କ ଉପରେ ନାନା ଅଭିଯୋଗ ମଧ୍ୟ ଲାଗିଥିଲା, ନାନା ଲାଞ୍ଛନା ମଧ୍ୟ ଲାଗିଥିବା କଥା ଅରବିନ୍ଦ କେଜରିୱାଲ ମଧ୍ୟ କହୁଛନ୍ତି, ଯାହା ଆଜି ପ୍ରମାଣିତ ହୋଇଛି ଯେ ସତ୍ୟର ବିଜୟ ହୋଇଛି। ଯାହା ସବୁ ଅଭିଯୋଗ ଲାଗିଥିଲା ତାହା ମିଥ୍ୟା ବୋଲି ପ୍ରମାଣିତ ହୋଇଥିବା କୋର୍ଟ କହିଛନ୍ତି ଏବଂ ସମସ୍ତ ମାମଲାକୁ କୋର୍ଟ ଖାରଜ କରିଛନ୍ତି ଏବଂ ସତ୍ୟର ବିଜୟ ହୋଇଥିବା କଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି।
शराब घोटाला, शराब घोटाला, शराब घोटाला कर रही थी और हमारे ऊपर आरोप लगा रही थी। आज कोर्ट ने सारे आरोप खारिज कर दिए और जितने भी एक्यूज्ड थे सबको डिस्चार्ज कर दिया। हम हमेशा कहते थे सत्य की जीत होती है। हमें भारतीय न्याय प्रणाली पे भरोसा है। मैं जज साहब का बहुत बहुत शुक्रिया अदा करता हूं जिन्होंने हमारे साथ न्याय किया, सत्य की जीत हुई। मैं हमेशा कहता था कि भगवान हमारे साथ है। मोदी जी ने और अमित शाह जी ने मिलके आजाद भारत का सबसे बड़ा राजनीतिक षड्यंत्र रचा आम आदमी पार्टी को खत्म करने के लिए। आम आदमी पार्टी के सबसे बड़े 5 नेताओं को जेल में डाल दिया गया। यहां तक कि सिटिंग चीफ मिनिस्टर, जो आज तक भारत के इतिहास में कभी नहीं हुआ, सिटिंग चीफ मिनिस्टर को उसके घर से घसीट कर जेल में डाला गया और 6 महीने तक जेल में रखा गया। हमारे उप मुख्यमंत्री मनीष सिसोदिया जी, उनको लगभग 2 साल तक जेल में रखा गया। पूरा का पूरा फर्जी केस था। हमारे ऊपर कीचड़ फेंका गया। 24 घंटे टीवी चैनलों के ऊपर डिबेट चलते थे, खबरें दिखाई जाती थी केजरीवाल भ्रष्ट है, केजरीवाल भ्रष्ट है।
हो गया सर,
ये केजरीवाल भ्रष्ट नहीं है। मैंने केवल अपनी जिंदगी में ईमानदारी कमाई है। इन्होंने झूठा केस लगाया और आज ये साबित हो गया। कोर्ट ने कहा है कि केजरीवाल कट्टर ईमानदार है, मनीष सिसोदिया कट्टर ईमानदार है, आम आदमी पार्टी कट्टर ईमानदार है।
आज एक बार फिर गर्व हो रहा है देश के संविधान।